ଏବେ ମଧ୍ୟ ଗାଁ ଗହଳିରେ ପହଞ୍ଚି ପାରୁନି ସରକାରୀ ସ୍ୱାସ୍ଥ୍ୟ ସେବା। ଲୋକେ ଅନ୍ଧବିଶ୍ୱାସରେ ପଡ଼ି ଗୁଣି ଗାରେଡ଼ି ଓ ଚେରମୂଳି ଚେଙ୍କ ନେଇ ମୃତ୍ୟୁମୁଖରେ ପଡୁଛନ୍ତି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୋହନା ବ୍ଲକ ଗୁଲୁବା ପଞ୍ଚାୟତରେ। ଗୁଲୁବା ପଞ୍ଚାୟତର 4 ନମ୍ବର ୱାର୍ଡ ସିନ୍ଧୁବା ଗାଁର ଜୁନେଶ କନ୍ଧ, ବୟସ 53, 2 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହେବା ପରେ ସୁସ୍ଥ ହେବା ପାଇଁ ଗାଁ ଗହଳିରେ ଅନ୍ଧବିଶ୍ୱାସ ଗୁଣିଆଙ୍କ ଉପରେ ଭରସା କରି ଚେରମୂଳି ଖାଇ ଭଲ ନ ହେବାରୁ ପେଟରେ ଚେଙ୍କ ନେଇଥିଲେ। ଆଉ ଦିନକୁ ଦିନ ଅସୁସ୍ଥ ହେବାରୁ ପରିବାର ଲୋକେ ବିଭିନ୍ନ ମେଡିକାଲ ଦେଖାଇ ଟଙ୍କା ପଇସା ଖର୍ଚ୍ଚ କରିଥିଲେ। ରୋଗ ଜଣା ନ ପଡ଼ିବାରୁ ଅନ୍ଧବିଶ୍ୱାସରେ ବୁଡ଼ି ରହିଥିଲେ।
କ'ଣ?
ବାଲମିନା।
ଟିକେ ଜୋରରେ ଟିକେ। ତମ ନାଁ କ'ଣ?
ବାଲମିନା କନ୍ଧ।
ଆଚ୍ଛା, କ'ଣ ହେଇଛି ତମ ସ୍ୱାମୀଙ୍କ? କ'ଣ କେଉଁଠି କେଉଁଠି ଦେଖାଇଥିଲେ, କ'ଣ ହେଇଛି?
ସାର୍, ସ୍ୱାମୀକୁ ଦେଖେଇଲୁ ଯେ ପ୍ରାର୍ଥନାକୁ ନେଲୁ ଯେ ପ୍ରାର୍ଥନାଳୟରେ ହେଲେ ସେ ସୁସ୍ଥ ପାଇଲା ନାହିଁ। ସେଥିପାଇଁ ଏମିତି ଅନ୍ଧବିଶ୍ୱାସରେ ଆମେ ସେ ଗୁଣିଗାରି ଲୋକକୁ ହେଲେ ଦେଖେଇଲୁ, ଚେରମୂ ଲୋକ କହିଲୁ, ହେଲେ ବି ସୁସ୍ଥ ହେଲା ନାହିଁ। ଲାଷ୍ଟରେ ଏବେ ଆମେ ମେଡ଼ିକାଲକୁ ଆଣିଛୁ, ସରପଞ୍ଚ ସହିତ ଆମେ ଆଣିଛୁ।
ତ କ'ଣ କହିବାକୁ ଚାହୁଁଛ ସରକାରକୁ?
ସରକାର କ'ଣ ଆମକୁ କ'ଣ ହେଲେ ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ।
ନାଁ ପରିଚୟ?
ମୋ ନାଁ ହେଉଛି ରେଜିନା ପ୍ରଧାନ, ଗୁଲବା ସରପଞ୍ଚ, ଗୁଲବା ପଞ୍ଚାୟତର ସରପଞ୍ଚ ଅଟେ।
ଆଚ୍ଛା, କ'ଣ ହେଇଛି ମ୍ୟାଡ଼ାମ୍, ଗୋଟେ ପେସେଣ୍ଟ ଧରିକି?
ଆକ୍ଚୁଆଲି ଆଜି ମୁଁ ଗୋଟେ କେସ୍ ନେଇକି ଗୁଲବା ପଞ୍ଚାୟତକୁ ଆସିଲି। ମୋର ଗୋଟେ ମିଟିଂ ଥିଲା ଜରୁରୀ। ମୁଁ ଶୁଣିବାକୁ ପାଇଲି ଜୁନେଶ କନ୍ଧ ବହୁତ ସିରିୟସ୍ ମୋଡ଼ରେ ଅଛନ୍ତି। ସେଥିପାଇଁ ତାଙ୍କ ଘରକୁ ମୁଁ ଏଣ୍ଟ୍ରି କରିକି ଦେଖିଲି, ଲୋକଟା ସେଜର ବହୁତ ମାନେ ବହୁତ ଅସୁବିଧା ସ୍ଥଳ, ମାନେ ଗୁରୁତ୍ୱ ଅବସ୍ଥା ତାଙ୍କେ ପଡ଼ିଛନ୍ତି। ତାଙ୍କର ଅବସ୍ଥା ଦେଖିକି ମୋତେ ବହୁତ ମାନେ କଷ୍ଟ ଫିଲ୍ ଲାଗିଲା। ଯେହେତୁ ମୁଁ ଗୋଟେ ସରପଞ୍ଚ ହେଇଛି, ମାନେ କିଛି ଗୋଟେ ଲୋକଙ୍କ ପାଇଁ କିଛି କରିବି ବୋଲି ଆଶା କରିକି ମୋ ଗାଡ଼ିରେ ଆଣିକି ମେଡ଼ିକାଲରେ ମୁଁ ଭର୍ତ୍ତି କରିଛି।
ସେ ମ୍ୟାଡ଼ାମ୍ ଆଗରୁ ଗୁଣିଗାରେଡ଼ି ଉପରେ ଭରସା କରି ଚେଙ୍କ ମଧ୍ୟ ନେଇଥିଲେ।
ହଁ, ତାଙ୍କ ପରିବାରରେ ମୁଁ ଟୋଟାଲି ଇନଭେଷ୍ଟିଗେସନ୍ କଲା ପରେ ମୁଁ ଜାଣିପାରିଲି, ଆମର ଗାଁରେ ତ ରୀତିନୀତି ଅନୁସାରେ ସେମାନେ ପ୍ରଥମେ ଗୁଣି ଗାରେଡ଼ି ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତି। ସେ ଅନୁସାରେ ସେ ଭାଇନାଙ୍କ ଗୁଣି ଗାରେଡ଼ି ପାଖକୁ ନେଇକି ଔଷଧ ବି ସେମାନେ ଦେଇକି ତାକୁ ୟୁଜ୍ କରୁଛନ୍ତି। ତାହାଦ୍ୱାରା ଯେତେବେଳେ ସେଟା ଭଲ ନ ହେବା ହେତୁ ସେମାନେ MKCG ବଡ଼ ମେଡ଼ିକାଲକୁ ନେଇଥିଲେ।
ଚେଙ୍କ ଦେଇଥିଲେ ପୁଣି?
ଚେଙ୍କ ବି ଦିଆହେଇଛି, ଯେଉଁଟାକି ଲୋକମାନେ କୁହନ୍ତି ଏହା କଲେ ଭଲ ହେବ। ମୁଁ ତ ଏ ବିଷୟରେ ଏତେ ତଥ୍ୟ ଦେଇ ମାନେ ଜାଣିପାରିନି। ମାନେ ପୁରୁଣା ଆଗକାଳର ଢାଞ୍ଚାରେ ଏମାନେ ଚଳି ଆସୁଛନ୍ତି। ଆଉ MKCG medical ଗଲା ପରେ ସେଇଠି ଦେଖାଗଲା ଯକ୍ଷ୍ମା ବାହାରିଛି। ତାପରେ ସେଇଠି ସେମାନେ ଯାହା ଟ୍ରିଟମେଣ୍ଟ କଲା ପରେ ଡକ୍ଟରମାନେ ଆଉ ଥରେ ବେକ୍ କରିକି ପଠେଇଦେଲେ ଗାଁକୁ। କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର କୌଣସି ମେଡ଼ିକାଲ ଯକ୍ଷ୍ମା ଉପରେ ଦେଇନାହାନ୍ତି। ତାପରେ ଆଉ ଥରେ ମୁଁ ମୋହନା ଇନଚାର୍ଜ ସାର୍ଙ୍କ ସହିତ କଥା ହେଇକି ମୁଁ ଆସିକି ମେଡ଼ିକାଲକୁ ପହଞ୍ଚିଲି। ମ୍ୟାମ୍ ମାନେ, ଆମର ଷ୍ଟାଫ୍ ମାନେ ବହୁତ ସହଯୋଗ କରୁଛନ୍ତି। ମୋ ପେସେଣ୍ଟକୁ ବି ବହୁତ ଦେଖାଶୁଣା କରୁଛନ୍ତି। ମୁଁ ବହୁତ ମାନେ ମ୍ୟାମ୍ ମାନଙ୍କ ଉପରେ ବି, ସାର୍ମାନଙ୍କ ଉପରେ ବି ମୁଁ ବହୁତ ଖୁସି। ମାନେ ବହୁତ ଯତ୍ନ ନେଲେ ମୋ ପେସେଣ୍ଟକୁ। ସକାଳଠୁ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ଖାଇନୁ, ପେସେଣ୍ଟ ପାଖରେ ହିଁ ଆମେ ବସିଛୁ। ଆଉ ଏତିକି କହିକି ମୁଁ
ନା?
ମାନୁଏଲ ମାଝୀ।
ଆଚ୍ଛା, କ'ଣ ହେଇଛି ଆଜ୍ଞା ଆପଣଙ୍କ ଗାଁରେ ଯେଉଁ ଇଏ?
ଆଜ୍ଞା, ଦୀର୍ଘ 2 ବର୍ଷ ପରେ ହେଲା ତାଙ୍କର ସେ ଆଣ୍ଠୁ ବଥାରେ ଆରମ୍ଭ ହେଲା। ଆଉ ବିଭିନ୍ନ ପ୍ରକାର ମେଡ଼ିକାଲକୁ ପହଞ୍ଚିଲେ, କୌଣସି ପ୍ରକାର ରିପୋର୍ଟ ନ ବାହାରିବାରୁ ଆଉ ଗାଁ ଗହଳିର ବିଶ୍ୱାସ ତ ଅନ୍ଧବିଶ୍ୱାସ, ସେ ଅନ୍ଧବିଶ୍ୱାସରେ ଆଉ ଗୁଣି ଗାରେଡ଼ି ମଧ୍ୟରେ ପଶି ଯାଇକି ଆଉ ଗୁଣି ଗାରେଡ଼ିରେ ମଧ୍ୟ କୌଣସି ପ୍ରକାର ବିଭିନ୍ନ ପ୍ରକାର ଚେରମୂଳିକା ଖାଇଲେ ସୁଦ୍ଧା ଆଉ ତାହା କୌଣସି ପ୍ରକାର ପରିବର୍ତ୍ତନ ଆସିଲା ନାହିଁ।
ଗୁଣିଗାରେଡ଼ି।
ଏମିତି ଯେ ଆଉ ଯେତେବେଳେ ତାଙ୍କର ପେଟ ଦେହ ଯେତେବେଳେ ଅଧିକ ମାତ୍ରାରେ ତାକୁ ଜଳାପୋଡ଼ା ହେଇଗଲା, ଆଉ ପେଟରେ ଚେଙ୍କ ମଧ୍ୟ ଦିଆହେଲା। ଆଉ ସେଟା ଆମେ ନିଜେ ସେଟାକୁ ଆଉ ଇଏ କରିକି ଦେଇଥିଲୁ।
କିଏ ଦେଇଥିଲା ଚେଙ୍କ?
ସେଇଟା ଗୁଣି ଗାରେଡ଼ିର ଭରସାରେ ତାର ଦାଉରୁ ଉଦ୍ଧାର ପାଇବା ପାଇଁ ଆଉ ଚେଙ୍କ ମଧ୍ୟ ଦିଆଯାଇଥିଲା। ଆଉ ସେଥିରେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନ ଆସିଲା ନାହିଁ। ଶେଷରେ ଆମେ ମେଡ଼ିକାଲକୁ ପହଞ୍ଚିବାକୁ ବାଧ୍ୟ ହେଲୁ। ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଗଲୁ। ଆଉ ସେଠାରେ ବିଭିନ୍ନ ପ୍ରକାର ଚେକଅପ୍ କରାହେଲା। ଆଉ ସେଥିମଧ୍ୟରେ ଧରା ପଡ଼ିଲା ଯେ TB ଅଛି କହିକି। ଆଉ ଯେତେବେଳେ ଜଣା ପଡ଼ିଲା, ଆଉ 2 ଦିନ 3 ଦିନ ପରେ ଆମେ ସେଇଠି ରହିଲା ପରେ ଘରକୁ ଗଲୁ।
ମେଡ଼ିକାଲ
ଗଲା ପରେ ଆହୁରି ପୁଣି ପୁନର୍ବାର ସରପଞ୍ଚଙ୍କ ସହାୟତାରେ ମୋହନା ମେଡ଼ିକାଲକୁ ଆମେ ପହଞ୍ଚି ଆସିଛୁ।
ପରେ ଟିବି ହୋଇଥିବା ଜାଣି ସରକାରୀ ଔଷଧ ନ ମିଳିବାରୁ ପେଟରେ ଚେଙ୍କ ନେଇଥିଲେ। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ସରପଞ୍ଚ ରେଜିନା ପ୍ରଧାନ ନିଜ ଗାଡ଼ିରେ ଆଣି ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।